ଏଇଟା ଆପଣମାନେ ଦେଖିପାରୁଥିବେ ପୁରା ଟୋଟାଲ୍ ଡାଇନିଂ ଏରିଆଟା, ପୁରା ଡାଇନିଂ ଏରିଆ। ଏଠି ଆକ୍ଚୁଆଲି ମେଫେୟାର ତରଫରୁ ଆରେଞ୍ଜ କରାହେଇଛି ଜଷ୍ଟ ଲାଇଟ୍ ସ୍ନାକ୍ସ ଆଇଟମ୍ ଆଉ ହାଇ ଟି ପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ଆରେଞ୍ଜମେଣ୍ଟ କରିଛନ୍ତି। ଆମର ଷ୍ଟାଫ୍ ମାନେ ବି ଏଇ ପାଖାପାଖି ହିଁ ଅଛନ୍ତି। ତ ମୁଁ ଭାବିଲି ଗୋଟେ ଛୋଟଟେ ବନେଇଦେବି, ଆପଣମାନେ ବି ଦେଖିବେ ଏବଂ ଜାଣିପାରିବେ ଓଡ଼ିଶା କନକ୍ଲେଭରେ କେମିତି କ'ଣ ଆରେଞ୍ଜମେଣ୍ଟ କରାହୁଏ। ବାହାରକୁ ବାହାରିଲା ପରେ ମୁଁ ଦେଖେଇବି ଆପଣଙ୍କୁ। ବାହାରେ ବହୁତ ସାରା ଆହୁରି ବାଲୁକାରେ କରାହେଇଛି କଳାକୃତି। ତାପରେ ବାହାରେ ବହୁତ ସାରା ଫଟୋ ଏରିଆ ବି ଅଛି, ଯେଉଁଟାରେ ଯାଇକି ସେଲ୍ଫି ନେଉଛନ୍ତି। କଲଚରାଲ୍ ପ୍ରୋଗ୍ରାମ୍ କାଲି ଅଛି, ତ ସେଥିପାଇଁ ରିହର୍ସାଲ୍ ବି ଚାଲିଛି କଲେଜ ପିଲାମାନଙ୍କର। ଆଉ ୟୁନିଭର୍ସିଟି ତରଫରୁ ମଧ୍ୟ ପ୍ରୋଗ୍ରାମ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ଆସି ପହଞ୍ଚିଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଯେଉଁଠି ହେଉଛି ଜନତା ମଇଦାନ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଫୁଡ଼୍ କୋର୍ଟ ଏରିଆ ଆକ୍ଚୁଆଲି ଏଇଟା। ଆମେ ଏବେ ଥିଲୁ ହଲ୍ ନମ୍ବର 4ରେ। ଆମର ଆକ୍ଚୁଆଲି ଇନଭାଇଟି ଥିଲୁ, ସ୍ପେଶାଲ୍ ଇନଭାଇଟି ଥିଲୁ ଆମ ଅଫିସ୍ ତରଫରୁ, ତ ଆମେ ଆସିଥିଲୁ। ତ ମୁଁ ଭାବିଲି ଗୋଟେ ଛୋଟ ବ୍ଲଗ୍ ବନେଇଦେବି ଏଠି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ଫ୍ଲିପ୍ କରିକି ଦେଖାଉଛି ଏଠି କେତେ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଆଉ ମେକ୍ ଇନ୍ ଓଡ଼ିଶାର ବହୁତ ସାରା ଇନଭେଷ୍ଟର ଆସିଛନ୍ତି। ହୋପଫୁଲ୍ ଯେ ନବୀନ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟରେ ଏଇଟା କରିଛନ୍ତି, ଆମର ଅନରେବଲ୍ ଚିଫ୍ ମିନିଷ୍ଟର, ସେଟା ଫ୍ରୁଟଫୁଲ୍ ହଉ ଆଉ ବହୁତ ସାରା ଇନଭେଷ୍ଟର ଆମର ଓଡ଼ିଶାରେ ଇନଭେଷ୍ଟ କରନ୍ତୁ। ଚାଲ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି ଏ ହଲ୍ରେ କ'ଣ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ପୁରା ସେଲ୍ଫି ଜୋନ୍ ଅଛି, ସମସ୍ତେ ଏଠି ସେଲ୍ଫି ନେଉଛନ୍ତି। ଏଇଟା ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ପୁରା ଜନତା ମଇଦାନରେ ପୁରା କରାହେଉଛି। କାଲି ଜେନେରାଲ ପବ୍ଲିକ ମାନଙ୍କ ପାଇଁ ପୁରା ଓପନ୍ ଅଛି। ଦେଖନ୍ତୁ, କପ୍ ରଖାହେଇଛି। ଏଠି ଜଷ୍ଟ ଡେମୋ କପ୍ଟା। ଲୋକ ଏଠି ସେଲ୍ଫି ନେଉଛନ୍ତି, ଫଟୋଗ୍ରାଫି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି 3Dର ସ୍କ୍ରିନ୍ ଲାଗିଛି। ଆମେ ଏପଟ ହଲ୍ରେ ଥିଲୁ, ହଲ୍ରୁ ଆମେ ଜଷ୍ଟ ବାହାରି ଆସିଲୁ। ଏବେ ଦେଖନ୍ତୁ, ଏଇ ଜାଗାରେ ସ୍କ୍ରିନ୍ ଲାଗିଛି 3D। ଦେନ୍ ଏଠି ଷ୍ଟେଜ୍ କରାହେଇଛି। ଏଠି କଲଚରାଲ୍ ପ୍ରୋଗ୍ରାମ୍ ଅଛି କାଲି, ଜେନେରାଲ ପବ୍ଲିକ ମାନଙ୍କ ପାଇଁ ପୁରା ଓପନ୍ ଅଛି, ଆପଣମାନେ ଚାହିଁଲେ ଆସିପାରିବେ। ଆଉ ଏଇଟା ହେଉଛି ବାହାରକୁ ଯିବାର ରାସ୍ତା। ଆମର ବୁଲା ଏତିକିରେ ସରିଲା, ଆମେମାନେ ଏଠୁ ରିଟର୍ନ କରୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସର ଛୋଟ ଛୋଟ ଷ୍ଟଲ୍ ଲାଗିଛି। ଲୋକମାନେ ସବୁ ଦେଖୁଛନ୍ତି। ଆପଣମାନେ ଚାହିଁଲେ ଆସି ଦେଖିପାରିବେ। କାଲି ଜେନେରାଲ ପବ୍ଲିକମାନଙ୍କ ପାଇଁ ପୁରା ଓପନ୍ ଅଛି। 4ଟା ପରଠାରୁ, ସରି, ଦିନ 11ଟାରୁ ରାତି 9ଟା ଯାଏଁ ଆପଣମାନେ ଆସି ଦେଖିପାରିବେ। ଦେଖନ୍ତୁ, ଏଠି ପଟ୍ଟଚିତ୍ର ବି କରୁଛନ୍ତି କେତେଜଣ ଷ୍ଟୁଡେଣ୍ଟ। ଦେଖନ୍ତୁ, କେତେ ସୁନ୍ଦର ପଟ୍ଟଚିତ୍ର ସବୁ କରୁଛନ୍ତି। ଆପଣମାନେ କାଲି ଆସିଲେ ଏଗୁଡ଼ାକ ସବୁ ଦେଖିପାରିବେ। କାଲି ପୁରା ଓପନ୍ ଅଛି ଜେନେରାଲ ପବ୍ଲିକମାନଙ୍କ ପାଇଁ। ଏବେ ମୁଁ ଚାଲୁଛି, ଟାଇମ୍ ହେଲାଣି ମୋର ରିଟର୍ଣ୍ଣ କରିବାର ଘରକୁ, ଆସି ଦେଖିପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଏଇଠି ପ୍ୟାକଅପ୍ କରୁଛି, ପୁଣି ଆପଣମାନଙ୍କ ସହିତ ରିଜ୍ୟୁମ୍ କରିବି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ଖୁସିରେ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ। Bye. Please do comment, subscribe and share to my channel.